Good morning. Actually ମୋ ଟପିକ୍ ଥିଲା OSSC ବିଷୟରେ। ଯେଉଁ OSSCରେ ଆମର ଏବେ ଯେଉଁ କେଳେଙ୍କାରୀ ଚାଲିଛି, ଠିକ୍ ଅଛି, ତ ଲୋକ କହୁଛନ୍ତି CBI ଯାଞ୍ଚ ଦରକାର। ତ ଯାହା ବି, ତ ଯେହେତୁ ମୁଁ ଗୋଟେ ଆସ୍ପିରାଣ୍ଟ, ମୁଁ ବି ଜବ୍ ପାଇଁ ଲାଗିଛି ଆଉ ଲାଗୁଥିଲି, ତ ଏଇ ଯେଉଁ ଜିନିଷ ଗୁଡ଼ା OSSC କରିଛି ୟା କରୁଛି ୟା କରିଥିଲା, ଠିକ୍ ଅଛି, ବହୁତ ଖରାପ। କାରଣ ୟା ପାଇଁ ଆମେ ଭଳିଆ କେତେ ଆସ୍ପିରାଣ୍ଟ ଏଇଖିଣା ଗ୍ରାଜୁଏସନ୍ ସରିକି, ମାଷ୍ଟର୍ସ ସରିକି ଷ୍ଟିଲ୍ ଆମେ ଏଇଖିଣା ପ୍ରିପାରେସନ୍ କରୁଛୁ, କାରଣ ଗୋଟେ ଆମ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇବୁ, ଠିକ୍ ଅଛି। ଆମେ ଏଇଖିଣା ସବୁ କିଛି ପାଠଶାଠ ପଢ଼ିକି, ଆମର ସବୁ ପଇସା ପତ୍ର ସବୁ ଇନଭେଷ୍ଟ କରିକି, ଆମ ବୟସ ବି ଗଡ଼ୁଛି, ଷ୍ଟିଲ୍ ଆମେ ଚାହୁଁଛୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ହେବ। କିନ୍ତୁ ହେଉଛି କ'ଣ, ଏଇ ବିରଞ୍ଚି ବାବୁଙ୍କ ଭଳି କେତେଟା ଦଲାଲଙ୍କ ପାଇଁ ଆମର ଯେଉଁ ପିଲା ସବୁ ରହୁଛନ୍ତି, ଆସ୍ପିରାଣ୍ଟ ରହୁଛନ୍ତି, ତାଙ୍କ ଭବିଷ୍ୟତ ନଷ୍ଟ ହେଉଛି। କାରଣ ଯେଉଁ ପିଲା ତ ତା'ର ଚାକିରି ଇଣ୍ଟେନସନ୍ ନାହିଁ, ସେ ଖାଇଲା, ପିଇଲା, ବୁଲିଲା, ଯାହା ବି କଲା, ଠିକ୍ ଅଛି, ତ ତାର କ'ଣ 10 ଲକ୍ଷ 15 ଲକ୍ଷ ଦେଲା କି ତା ବାପାର ପଇସା ଅଛି, ସେ ଯାହା ବି କଲା। କିନ୍ତୁ ଆମ ଭଳିଆ ପିଲା ୟା ମାନେ ଯେତେ ବି ଅଛନ୍ତି, ଗରିବ ପିଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଗ୍ରାଜୁଏସନ୍ ପରେ ମାଷ୍ଟର୍ସ କରୁଛନ୍ତି ୟା PhD କରୁଛନ୍ତି, ଯାହା ବି କରୁଛନ୍ତି। 27, 28, 29 ବର୍ଷ ଲୋକ, ଚୁଟି ଉପୁଡ଼ି ଯାଉଛି, ଷ୍ଟିଲ୍ ସେମାନେ ଚାକିରି ପାଉନାହାନ୍ତି କେବଳ ବିରଞ୍ଚି ସାହୁ ଭଳିଆ ଲୋକ ପାଇଁ। ମୁଁ ଏଇଠି କେବଳ ବିରଞ୍ଚି ସାହୁଙ୍କୁ ବ୍ଲେମ୍ କରିବାକୁ ଆସିନି। କାରଣ ଗୋଟିଏ ଜିନିଷ, ଆମେ କିଛି ବି ଗୋଟେ ଜିନିଷ ଘର କରିବା, ସପୋଜ୍ ଆମେ ଗୋଟେ ଜିନିଷ, ଗୋଟେ ବାହାଘରଟେ କରିବା, ଗୋଟେ ଧର ବାହାଘରଟେ ଆମେ କରିବା, କେବଳ ବାହାଘରରେ ତ ବର କନ୍ୟା ଇନଭଲଭମେଣ୍ଟ ନଥାଏ, ସେଠି ବାପା ମାଆଙ୍କର ଇନଭଲଭମେଣ୍ଟ ଥାଏ। ବୁଝିପାରୁଛନ୍ତି ମୋ କଥାଟା? କି ତାର ଭାଇ ଭଉଣୀଙ୍କ କି ଭାଉଜ, କେତେ ତାଙ୍କର ବନ୍ଧୁବାନ୍ଧବଙ୍କର ଇନଭଲଭମେଣ୍ଟ ଥାଏ। ସେଇ ଟାଇପ୍ରେ ଯଦି ଆମର ଯେଉଁ ଘୋଟାଲା ହେଇଛି, ବିରଞ୍ଚି ସାହୁ ଯେଉଁ କରିଛନ୍ତି, ସେ ତ ଏକଲା କରିନଥିବେ କି ଏକଲା। କାରଣ ମୁଁ ଯେତିକି ମୋ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ମୋ ସାଙ୍ଗ ଦୁଇ ତିନିଟା ମୋ ସାଙ୍ଗରେ ପଢ଼ୁଥିଲେ, ମୁଁ ଯେତେବେଳେ ବ୍ୟାଙ୍କିଂରେ ପ୍ରିପାରେସନ୍ କରୁଥିଲି, ଠିକ୍ ଅଛି, ତ ସେମାନେ ମୋତେ କହନ୍ତି, ଭାଇ, ଆଉ 18 ଲକ୍ଷ ଟଙ୍କାରେ AS ବିକ୍ରି ହେଉଛି, 6 ଲକ୍ଷ ଟଙ୍କାରେ SI ବିକ୍ରି ହେଉଛି। ଆଉ ଯଦି ସବୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସରି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି, କ'ଣ ନା ଆମ ଡିଷ୍ଟ୍ରିକ୍ଟରେ ଯେତିକି ସବୁ କ୍ଲରିକାଲ ପୋଷ୍ଟ ଯାହା ବି ବାହାରୁଛି, ସବୁ 6 ଲକ୍ଷ 7 ଲକ୍ଷରେ ବିକ୍ରି ହେଉଛି। ସାଙ୍ଗ, 6-7 ଲକ୍ଷ ଦେଇକି ପଶିଯିବା। ମୁଁ ତାଙ୍କୁ କହେ, ଭାଇ ଦେଖ, ଆମେ ମାଷ୍ଟର୍ସ କଲେ, ଡିଗ୍ରୀ କଲେ, +2 ବି କଲେ, ଏତେ ଟଙ୍କା ସାରିଲେଣି, କାହିଁକିନା ଘରେ ବାପା ମାଆଙ୍କୁ ପ୍ରେସର୍ ଦେଇକି 6-7 ଲକ୍ଷ ତ ଆଣି ହେବନି, ଠିକ୍ ଅଛି। ତ ଛାଡ଼, ଭଗବାନଙ୍କୁ ଡାକିବା, ଭଗବାନ ଅଛନ୍ତି, ଆମର ଠିକ୍ଠାକ୍ ହେବ, ଯାହା ବି କରିବା, ଆମେ ପାଠଶାଠ ପଢ଼ୁଛନ୍ତି, ଯାହା ବି କରିବା। କିନ୍ତୁ ମୋର 3 ବର୍ଷ ପଳେଇଲାଣି। 3 ବର୍ଷରେ ମୁଁ ବି ଦେଖୁଛି କେତେ କେତେ ପିଲା ଚାକିରି ପାଉଛନ୍ତି, ଆଉ ମୁଁ ବି ଶୁଣୁଛି। ଅବଶ୍ୟ ମୋ ପାଖରେ ପ୍ରମାଣ ନାହିଁ କି ମୁଁ କିଛି କହିପାରିବି କି ଏଇ ଲୋକ ଚାକିରି ପାଇଛି ଏତିକି ଟଙ୍କାରେ କି ଏଇ ଲୋକ ଏତିକି ଟଙ୍କା ଦେଇକି ଚାକିରି ପାଇଛି। କିନ୍ତୁ ଯେମିତି ଆମେ ଓଡ଼ିଆରେ ଗୋଟେ ଢଗ ଅଛି, ନିଆଁ ନଥିଲେ ଧୂଆଁ ବାହାରିବନି, ଠିକ୍ ଅଛି, ତ ସେମିତି କଥା, ଯଦି ଚାକିରି ବିକ୍ରି ନ ହୁଅନ୍ତା ତ ର୍ୟୁମର ଆସନ୍ତାନି କି ହଁ 18 ଲକ୍ଷ, 17 ଲକ୍ଷ। ଆଉ ଗୋଟେ କଥା ଏଇଠି ହେଉଛି କ'ଣ, ଏଇ ତଳ ତଳିଆ କର୍ମଚାରୀ ଯିଏ ସବୁ ରହିଲେ, ବିରଞ୍ଚି ବାବୁ ଟାଇପ୍ର, ସିଏ ସବୁ ଲାଞ୍ଚ ମାଞ୍ଚ ନେଲେ, ଖାଇଲେ। ତାଙ୍କ ଉପର ଅଫିସର ବି ମେ ବି ଇନଭଲ୍ଭ ଥିବେ। କାରଣ ମୁଁ ଯେଉଁ ବାହାଘର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ବାହାଘର ତ କେବଳ ବରକନ୍ୟା ଇନଭଲଭମେଣ୍ଟ ନଥିବ ନା। ସେମିତି ଗୋଟେ ଚାକିରି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଗୋଟେ କ୍ଲର୍କର ଇନଭଲଭମେଣ୍ଟ ବି ନଥିବ, ବହୁତ ବଡ଼ ବଡ଼ ଅଫିସରଙ୍କ ଇନଭଲଭମେଣ୍ଟ ଥିବ। କାରଣ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେବେଳେ ବାହାରେ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ସେତେବେଳେ ଗୋଟେ ଚେୟାରମ୍ୟାନ୍ ଯିଏ ସବୁ ଥାଆନ୍ତି, ସେକ୍ରେଟାରୀ ଥାଆନ୍ତି, ତାଙ୍କର ସାଇନ୍ ଥାଏ ତଳେ କି ସବୁ ଏତେ ଏତିକି ନୋଟିଫିକେସନ୍, ଏୟା ନୋଟିଫିକେସନ୍, ତଳେ ସିଗ୍ନେଚର୍। ଯେହେତୁ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରୁଛନ୍ତି, ଚେୟାରମ୍ୟାନ୍ ହୁଅନ୍ତୁ ୟା ଆମର ସେକ୍ରେଟାରୀ ହୁଅନ୍ତୁ, ଯେତେବେଳେ ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ତ ତାଙ୍କର ବି ଦାୟିତ୍ୱ ରହୁଛି କେମିତି ଗୋଟେ ଜିନିଷଟା ସଠିକ୍ରେ ହେବ। ଯଦି ବିରଞ୍ଚି ବାବୁ ଆମର ଧରା ପଡ଼ୁଛନ୍ତି, ଯେଉଁ ଠକ ବିରଞ୍ଚି ବାବୁ, ଠିକ୍ ଅଛି, ଯେଉଁ ଧରା ପଡ଼ୁଛନ୍ତି, ତା ମାନେ ତ ମୁଁ ତ ଭାବୁଛି ଏଠି ଯେଉଁ ଆମର ଭାଇ ଜଣେ ଆମର ଦେଇଥିଲେ, ଡିବେଟ୍ ଦେଇଥିଲେ କି କେବଳ ହୋମଗାର୍ଡ଼କୁ ଛାଡ଼ିଦେଲେ ସବୁ ଇନଭଲଭମେଣ୍ଟ, ମୋତେ ତ ବି ଲାଗୁଛି ସେଇଆ। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆମ ପ୍ରଶାସନକୁ, ଆମ ସରକାରକୁ ବ୍ଲେମ୍ କରାହେଉଛି, ଯେଉଁମାନେ ମୁଁ ଯେତିକି ଶୁଣିଛି କି ସବୁ କୁହନ୍ତି ପାଣ୍ଡିଆନ ସାର୍ ଯିଏ ସବୁ ଆମ ଅଛନ୍ତି 5T ସଚିବ, ଆଉ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସବୁ କୁହନ୍ତି ଆମେ ସେଇ ପଇସା ଡାଇରେକ୍ଟ ଯାଏ ତାଙ୍କ ପାଖକୁ। ମୁଁ ଗୋଟେ କଥା ବେଳେବେଳେ ବି ଭାବେ, ଯିଏ ଜଙ୍ଗଲର ରାଜା ସିଂହ, ସେ ଛୋଟ ଫୋଟ ମୂଷା ମୂଷି ମାରଙ୍କୁ ସିଏ ଖାଇବନି, ସେ ହରିଣକୁ ଖାଇବ। ସେମିତି କଥା, ଯିଏ ଜଙ୍ଗଲ ରାଜା ଆମର ନବୀନ ବାବୁ ରହିଲେ, ଠିକ୍ ଅଛି, ତ ତାଙ୍କ ହାତରେ ତ ପୁରା ରାଜ୍ୟ। ଏଇ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ସିଏ ତ ନେବେନି।
ତ ମୁଁ ଏଠି ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ନାଁରେ ଏଠି ର୍ୟୁମର ନେଇକି କି ପାଣ୍ଡିଆନ ସାର୍ଙ୍କ ନାଁରେ ର୍ୟୁମର ନେଇକି ଲୋକ ପଇସା ଖାଉଛନ୍ତି, ଲୋକ ଚାକିରି ବିକୁଛନ୍ତି। ତ ସେଥିପାଇଁ ମୁଁ ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ CBI ଯାଞ୍ଚ କରାନ୍ତୁ ୟା ପ୍ରପର୍ ତରିକାରେ। ଆଉ ଏଇଥିରେ ଆମର କ୍ଲର୍କଠୁ ନେଇକି ଚେୟାରପର୍ସନଠୁ ନେଇକି ସେକ୍ରେଟାରୀ ପର୍ଯ୍ୟନ୍ତ ଇନଭଲଭମେଣ୍ଟ ଥାଇପାରନ୍ତି। କାରଣ ଯେଉଁ 18 ଲକ୍ଷ, 15 ଲକ୍ଷ, 10 ଲକ୍ଷରେ ଯେଉଁ ଚାକିରି ବିକ୍ରି ହେଉଛି, ଗୋଟିଏ ଲୋକ ଏକା ଖାଇପାରିବନି, ବୁଝିପାରୁଛନ୍ତି? ତ ମୁଁ ରିକ୍ୱେଷ୍ଟ କରୁଛି ନବୀନ ସାର୍ଙ୍କୁ ଯେ ଆମ OSSର ଯେତିକି ପୂର୍ବ ଅଧ୍ୟକ୍ଷ ଥିଲେ, ପୂର୍ବ ଚେୟାରମ୍ୟାନ୍ ଥିଲେ, ଏବେକା ଚେୟାରମ୍ୟାନ୍, ଅଧ୍ୟକ୍ଷ ସମସ୍ତଙ୍କୁ CBI ଅନ୍ତର୍ଭୁକ୍ତ କରାନ୍ତୁ, ପ୍ରପର୍ ଯାଞ୍ଚ କରନ୍ତୁ। କାରଣ ଏଠି ଆମେ ଯେତିକି ଗରିବ ପିଲା ଅଛନ୍ତି, ଯାହା ବି ଆମ ଯେତିକି ଆସ୍ପିରେଣ୍ଟ ଅଛନ୍ତି, ବହୁତ ଆଶା ନେଇ ଆମେ ଆସିଛୁ, ବହୁତ ଆଶା ନେଇ ଚେଷ୍ଟା କରୁଛୁ। ମୋ ସାଙ୍ଗମାନେ ଏଇଠି ଲକ୍ଷ ଲକ୍ଷ, 1.5 ଲକ୍ଷ କର୍ପୋରେଟ୍ରେ ପ୍ରାଇଭେଟ୍ ଚାକିରି କଲେଣି। ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେବ ବରଂ 20,000, 15,000 ହଉ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବୁ, ଆମର ଆଶା ଅଛି। ଆମେ ବି ଚାହିଁଲେ ସାର୍ ପ୍ରାଇଭେଟ୍ ଚାକିରି କରିକି ଆମେ ବି ଲକ୍ଷ ଟଙ୍କା କମେଇ ପାରିବୁ। କିନ୍ତୁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଆଶା କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବୁ, ତ ସାର୍ ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ପ୍ରପର୍ ଯାଞ୍ଚ କରାନ୍ତୁ ଆଉ ଏହାର ପ୍ରପର୍ ୱେରେ ଇନଭେଷ୍ଟିଗେସନ୍ କରନ୍ତୁ କି ଏଠି କେବଳ ଆମର ସେ ଯେଉଁ ସାହୁ, ଦଲାଲ ସାହୁ ଧରା ପଡ଼ିଛନ୍ତି ସିଏ ଅଛନ୍ତି ନା ଏଠି ଆମର ଆହୁରି ବଡ଼ ବଡ଼ ଅଫିସର ଅଛନ୍ତି। ହଉ, ଦେଖିବା ମୋ କଥା କାହା କେତେ ବାଟ ପହଞ୍ଚୁଛି।